ଆମକୁ ତ ସବୁବେଳେ ସାହୁ ଡାକନ୍ତି, କିନ୍ତୁ ଦେଇଛନ୍ତି ଆମକୁ ଠାକୁରଙ୍କ ଭଳିଆ ନାଁ ଦେଇଛନ୍ତି ମଲ୍ଲିଫୁଲିଆ ରୋଷେଇଆ ଦୁଇ ଭାଇ ମଧୁ ସାଧୁ। ଆମେ ତ ଭାଇ, ବଡ଼ ଭାଇ ଡାକ ସୁର ଭାଇ।
ରାଗିଛନ୍ତି, ଆମେ ତାଙ୍କ ରାଗ କେବେ ଧରଉନୁ, ସେଟା ଆନନ୍ଦ ଲାଗେ। ସେ ରାଗିଲେ ଆମକୁ ଆନନ୍ଦ ଲାଗେ। କିନ୍ତୁ ବାବୁ ଆମକୁ ବହୁତ ଆନନ୍ଦ, ଗାଳି କରନ୍ତି, ଆନନ୍ଦିତ ଆମକୁ ହୁଅନ୍ତୁ, ବହୁତ ଖୁସି ଲାଗେ ଗାଳି କଲେ।
ସୁର ଭାଇଙ୍କ ଯେତେ କାର୍ଯ୍ୟ ପଡ଼ୁନା କାହିଁକି ଏବଂ ଯୋଉଠି ଲୋକ ଗହଳି ହେବେ ସେଠି ରୋଷେଇ ଆରମ୍ଭ ହେବ। ସେ ରୋଷେଇ ହେବେ, ମଲ୍ଲିଫୁଲିଆ ରୋଷେଇ ହେବ। ଆମ ସହିତ ଅଛନ୍ତି ଦୁଇ ଭାଇ ଅଛନ୍ତି ଯିଏକି ସୁର ଭାଇଙ୍କ ରୋଷେଇ କରନ୍ତି। ଭାଇ, ଆଜିଙ୍କର ଜନ୍ମଦିନ ଭାଇଙ୍କର ଆଜି ଅଛି 83ତମ।
ଜୟ ରାମେଶ୍ୱର ପ୍ରଭୁ, ଜୟ ଜଗନ୍ନାଥ। ଆଜି ଆମ ବାବୁଙ୍କର 83ତମ ଜନ୍ମ ଉତ୍ସବ, ସେଠି ଆମେ ବହୁତ ଆନନ୍ଦିତ। ଆଉ କାଲି ସନ୍ଧ୍ୟାରୁ ଆମର କାର୍ଯ୍ୟ ଆରମ୍ଭ ହେଲାଣି। ଆଜି ଓରିଆ ଡାଲମା, ପୋଟଳ ଆଳୁ ରସା, ଆମ୍ବୁଲ ରାଇ, କ୍ଷୀରି। ସକାଳୁ 2000 ଲୋକଙ୍କର ଉପମା, ଘୁଗୁନି କରାହେଇଛି। ଖାଇବା 8-10 ହଜାର ଆୟୋଜନ କରାହେଇଛି।
କେତେ ସକାଳୁ ଆପଣ ଲାଗିଲେଣି?
କାଲି ସନ୍ଧ୍ୟାରୁ ଖାଇବା ଆରମ୍ଭ ହେଲାଣି କାମ। ବର୍ଷା ହେଉଥାଏ, ତଥାପି ସେଇଥିରେ ପିଲା କାମ ଓଦା ହେଇକି କାମ କରୁଛନ୍ତି।
ସୁର ଭାଇ ସବୁଆଡ଼େ ଟିକେ ଟିକେ ରାଗି ଯାଆନ୍ତି, କୋଉଠି କାମରେ ଟିକେ ଭୁଲ ହେଲେ ଆପଣଙ୍କ ଉପରେ କେବେ ରାଗିଛନ୍ତି ନା?
ରାଗିଛନ୍ତି, ଆମେ ତାଙ୍କ ରାଗ କେବେ ଧରଉନୁ, ସେଟା ଆନନ୍ଦ ଲାଗେ। ସେ ରାଗିଲେ ଆମକୁ ଆନନ୍ଦ ଲାଗେ।
ନିଆଁ ପାଣି ଚୁଲିର କଥା, କେତେବେଳେ ତରକାରୀ ଲାଗିଯାଇଛି କି?
ଭୁଲ ହେଇଯାଏ ଥରେ ଥରେ, କୋଉଠି ହେଇଯାଏ ଟିକେ ଲୁଣ ପାଣି ହେଇଯାଏ, କୋଉଠି ରାଗ ହେଇଯାଏ, କେତେବେଳେ ହେଇଯାଏ। ଏତେ ହଜାର ହଜାର ଲୋକ ଖାଦ୍ୟ ସିଝୁଛି, ସେମିତି ମାନେ ନାହିଁ କୋଉଟା ଭଲ ହେଇଯିବ ବୋଲି। ଭଲ ଖରାପ ଅଛି ଆଜ୍ଞା, କିନ୍ତୁ ବାବୁ ଆମକୁ ବହୁତ ଆନନ୍ଦ, ଗାଳି କରନ୍ତି, ଆନନ୍ଦିତ ଆମକୁ ହୁଅନ୍ତୁ, ବହୁତ ଖୁସି ଲାଗେ ଗାଳି କଲେ।
କଥା ହେବା ଭାଇ, ଆଜି ଭାଇଙ୍କ ଜନ୍ମଦିନ, 83ତମ ଜନ୍ମଦିନ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ରହୁଛନ୍ତି ଦି ଭାଇ, ଆଜି ମଧ୍ୟ ରହିଛନ୍ତି। ଆଉ କେମିତି ଦେଖୁଛନ୍ତି ଏବଂ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ ଆଜି?
ଖାଲି ପ୍ରାର୍ଥନା କରୁଛି ଏଇଆ, ବାବୁ ସବୁଦିନ ଏମିତି ବସିଥାନ୍ତୁ, ଆମେ ସମସ୍ତେ କର୍ମୀମାନେ ତାଙ୍କ ପାଖରେ ଏମିତି ଉତ୍ସାହ କରି କେମିତି ବାବୁଙ୍କୁ ଆନନ୍ଦିତ କରି କେମିତି ଚାଲିଥିବ ଏ କାମ।
ଗୋଟେ ଏମିତି ଲୋକ ଯିଏକି ସମସ୍ତେ ତାଙ୍କୁ ଭାଇ ଡାକନ୍ତି ଏବଂ ସବୁଆଡୁ ଲୋକ ଆଜି ଆସିଛନ୍ତି।
ସମସ୍ତେ ପିଲାଠୁ ବୁଢ଼ା ଗୋଟିଏ ହେଉଛି ସୁର ଭାଇ। ଆଉ ସେ ବହୁତ ସମସ୍ତଙ୍କୁ ଭଲ ପାଆନ୍ତି, ତାଙ୍କୁ ହିଁ ସମସ୍ତେ ଭଲ ପାଆନ୍ତି। ଆଉ ତାଙ୍କର ଖାଇବା ପିଇବା ଉପରେ ଏତେ ଆନନ୍ଦ, ଯେତେବେଳେ ଖାଇବା ପିଇବା ଦିଅନ୍ତି ସେ ବହୁତ ଖୁସିରେ ଦିଅନ୍ତି। ଯାହା ଆଣିଛ ସବୁ ମାଡ଼ିଦିଅ, ଯାହା ଆଣିଛ ସବୁ କରିଦିଅ, ଭାରି ଖୁସିରେ ସେ ସବୁ ଖାଇବା ଦିଅନ୍ତି ସମସ୍ତେ।
ଆପଣଙ୍କ ଯୋଉ ଲିଷ୍ଟ ଦେଇଥାନ୍ତି ସେ ଲିଷ୍ଟ ଅନୁଯାୟୀ ଆସେ ନା ଅଧିକ କିଛି ଆସେ?
ଲିଷ୍ଟ ଯାହା ଦେଇଥାଉ ବାବୁଙ୍କୁ, ତା ବାଦ ଆହୁରି କିଛି ଦିଆ ଆଣନ୍ତି। ତାଙ୍କ ଆଖିକି ପସନ୍ଦ ହୁଏନି ସେ ଯେଉଁ ପରିବା ଆମେ ଆଣିଥାଉ, କହେ ନା ନା ଏତିକି ପରିବା ଆମ ହେଇପାରିବ ନାହିଁ। ତେଣୁ ବାବୁ ସବୁବେଳେ ଅଧିକା ପରିବା ଆଣନ୍ତି।
ଭୁଲ ହେଲେ ବା କେତେବେଳେ କ'ଣ ପଡ଼ିଗଲେ ବା ଲୁଣିଆ ହେଇଗଲେ କ'ଣ କହନ୍ତି, ରାଗିଅନ୍ତି?
ନା ନା, ସେମିତି କେତେବେଳେ ଆମେ ରାଗନ୍ତିନି। ଏମିତି ତ ସମସ୍ତଙ୍କୁ ସେ ହସରେ ମାନେ ଗାଳି ଦେବୁ ଯୋଉଟା ତାଙ୍କର ହସ, ଆମକୁ ସେମିତି କିଛି କୁହନ୍ତିନି।
ଶ୍ରଦ୍ଧାରେ କ'ଣ ଡାକନ୍ତି ଏବଂ ଆପଣ ତାଙ୍କୁ କ'ଣ ଡାକନ୍ତି?
ଆମକୁ ତ ସବୁବେଳେ ସାହୁ ଡାକନ୍ତି, କିନ୍ତୁ ଦେଇଛନ୍ତି ଆମକୁ ଠାକୁରଙ୍କ ଭଳିଆ ନାଁ ଦେଇଛନ୍ତି ମଲ୍ଲିଫୁଲିଆ ରୋଷେଇଆ ଦୁଇ ଭାଇ ମଧୁ ସାଧୁ। ଆମେ ତ ଭାଇ, ବଡ଼ ଭାଇ ଡାକ ସୁର ଭାଇ। ଆଉ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।